ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଗୋଟେ ମନ୍ଦିରକୁ। ସେଇଟା ହେଉଛି କି ମନ୍ଦିର କି ଆପଣଙ୍କୁ କହୁଛି। ସେଇଟା ହେଉଛି ଭୁବନେଶ୍ୱର ଗୋଟେ ମୁକ୍ତେଶ୍ୱର ମନ୍ଦିର। ସେ ମୁକ୍ତେଶ୍ୱର ମନ୍ଦିର ପଛଆଡ଼େ ଦେଖିପାରୁଥିବେ, ପଛଆଡ଼େ ମୋ ମନ୍ଦିର ଅଛି। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖିବା ପାଇଁ ଯିବି। ତ ଏଇଟା ହେଉଛି ମୁଁ ପୁରା ମଝିକୁ ଆସିଯାଇଛି ଆଉ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖିବି, ଏଣ୍ଟର କରିବା ପାଇଁ ଯିବି। ଏଠି ସିକ୍ୟୁରିଟି ରୁହନ୍ତି। ତ ସେ ସାଇଡ଼୍ରେ ଛଅଟା ମନ୍ଦିର ଦେଖିପାରିବେ ଛୋଟ ଛୋଟ। ସେପଟେ ତିନିଟା, ଏ ସାଇଡ଼୍ରେ ତିନିଟା, ଆଉ ସେ ମଝିରେ ଟିକେ ଗେଟ୍ ସାଇଡ଼୍ ଅଛି। ତାପରେ ଏଇପଟେ ଗୋଟେ ବଡ଼ ମନ୍ଦିର ଅଛି, ତାପରେ ଏଇ ସାଇଡ଼୍ରେ ଗୋଟେ ବଡ଼ ମନ୍ଦିର ଅଛି, ତାପରେ ଏଇପଟେ ଛୋଟ ଛୋଟ ଗୁଡ଼ା ଅଛି। ତ ଏଇଠି ଯେତିକି ବି ମନ୍ଦିର ଅଛି ସବୁକୁ ସବୁ ପୁରା ପଥର ତିଆରି, ଯେଉଁଟାକି ବହୁତ ସାରା ବର୍ଷ ପୂର୍ବରୁ ମନ୍ଦିର ହେଇଥିବ ସାୟଦ ଏଇଟା। କାହିଁକିନା ଯେତିକି ବି ସବୁ ଆଜିକାଲିକା ମନ୍ଦିର ସବୁ ସିମେଣ୍ଟ ଇଟାରେ ତିଆରି ହେଉଛି, କିନ୍ତୁ ଏଇଟା ସବୁ ବହୁତ ମାନେ ପୁରୁଣା, ଯାହାଫଳରେ କି ମାଟିରେ ନୁହେଁ କି ଇଟାରେ ନୁହେଁ, ପୁରା ପଥରରୁ ପଥର ତିଆରି ହେଇଛି। ତ ଦେଖିବାକୁ ବଢ଼ିଆ ଲାଗୁଛି। ଆଉ ଏହା ଏଠିକାର କଳାକୃତି ମାନେ ଏତେ ସୁନ୍ଦର ସୁନ୍ଦର ହେଇଛି ଯେ କାନ୍ଥ ବାଡ଼ରେ ସବୁ ଦେଖିବ ଅତି ସୁନ୍ଦର ସୁନ୍ଦର ଚିତ୍ର କରାହେଇଛି। ଦେଖି ନିଅନ୍ତୁ କେମିତି ସବୁ ଇଏ ହେଇଛି। ଆଉ ଫ୍ରେଣ୍ଡସ୍, ଆଉ ୟାର ଗୋଟେ ସାଇଡ଼୍ରେ ଗୋଟେ ଗାର୍ଡ଼େନ୍ ବି ଅଛି। ଏଇ ଏଠିକୁ ଆସିକି ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିପାରୁଛନ୍ତି। ତ ଏ ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ୍ ଲାଗୁଛି। ଏପଟେ ଯେତିକି ଲୋକ ଅଛନ୍ତି ସବୁ ଆସିକି ମର୍ଣ୍ଣିଂ ୱାକ୍, ମେଡ଼ିଟେସନ୍ ଏସବୁ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଠି ଗୋଟେ ମହାଦେବଙ୍କର ଲିଙ୍ଗ ଅଛି। ଏସବୁ ଗେଟ୍ ଅଛି, ତ ଗେଟ୍ ଲଗେଇ ନାହାନ୍ତି, ଏଠି ଖୋଲା ରଖିଛନ୍ତି। ଫ୍ରେଣ୍ଡସ୍, ମୁଁ ଏପଟେ ପୁରା ମନ୍ଦିର ଚାରିପଟେ ବୁଲି ବୁଲି ଦେଖୁଛି। ଆଉ ମନ୍ଦିର ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ, ପୁରା ଯେଉଁ ଚିତ୍ର କରୁଛନ୍ତି ଏତେ ସୁନ୍ଦର ପଥରରେ, ସେ କାରିଗରମାନେ ଯେଉଁଠି କାଟିକି ସେମାନେ କରିଛନ୍ତି, ଯେଉଁଟାକି ପଥରରେ ଟିକେ ଟିକେ କରିକି ସେମାନେ କରିକି ତିଆରି କରିଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମନ୍ଦିରଟା। ତ ମୋତେ ସେଥିପାଇଁ ଚାରିଆଡ଼େ ଦେଖିକି ଦେଖିଦେଉଛି କେମିତି କେମିତି ସବୁ କାଟିକି କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କୁଣ୍ଡ ଅଛି, ଯେଉଁଠିକି ସେମାନେ ଦାନ ହୁଣ୍ଡି କୁହନ୍ତି କି ଦାନ କରନ୍ତି ଲୋକମାନେ, ଯେଉଁମାନେ କି ଆସନ୍ତି ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନେ କିଛି ଦାନ କରନ୍ତି। ତ ଏଇ କୁଣ୍ଡର ନାଁ ହେଉଛି ମରିଚିକା କୁଣ୍ଡ। ଏଇଟା ଦେଖନ୍ତୁ ମରିଚିକା। ତ ଏଠି ବହୁତ ସାରା ପଇସା ଦେଖନ୍ତୁ, ପୁରା ବହୁତ ଲୋକ ଦାନ କରୁଛନ୍ତି, ପଇସା ପୁରା ଫିଙ୍ଗି ଦେଇଛନ୍ତି। ତ ଫାଇନାଲି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଦେଲି ମୁକ୍ତେଶ୍ୱର ମନ୍ଦିର, ପୁରା ଭାବରେ ଦେଖେଇଦେଲି। ଆଉ ଯାହା ଯାହା ଯେତିକି ଅଛି ଆଉ ସବୁ କିଛି ସେତିକି ମୁଁ ଷ୍ଟଡ଼ି କରିନି, ଯାହାଫଳରେ ମୁଁ ବେଶୀ କିଛି ଜାଣିନି ମନ୍ଦିର ବିଷୟରେ। ଆଉ ଏଇଟା ହେଉଛି ଶିବ ପାର୍ବତୀ ଏବଂ ବିଷ୍ଣୁ ଏବଂ ହନୁମାନ ମାନେ ଏଠାରେ ପୂଜା ପାଆନ୍ତି ବୋଲି ମୁଁ ଯାହା ଜାଣିଛି। ଆଉ ଏପଟେ ସାଇଡ଼୍ ଗୋଟେ ବଡ଼ କୁଣ୍ଡ ଅଛି, ଦେଖନ୍ତୁ ଏଇଟା ବହୁତ ବଡ଼। ଏଠି ସବୁ ମାଛ ଆଉ ସବୁ କଇଁଚ ଫଇଁଚ ଛାଡ଼ିଛନ୍ତି, ବହୁତ ସାରା ଅଛନ୍ତି। ଆଉ ପୁରା ଭାବରେ ମୁଁ ଦେଖିଦେଲି, ତ ବହୁତ ଖୁସି ଲାଗିଲା ଯେ ଏପଟେ ଆସିକି ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ସାମିଲ କରିପାରିଲି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କ'ଣ କ'ଣ ଜଣାନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଆପଣଙ୍କ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।